ଅସହାୟଙ୍କୁ ୨୦୦ରୁ ଉର୍ଦ୍ଧ୍ବ କମ୍ବଳ ବଣ୍ଟନ କଲା ସେବା ଚାରିଟେବୁଲ ଟ୍ରଷ୍ଟ।
ମୁଁ ଫଟୋ ଉଠେଇନି।
ବାରିପଦା ଚିପଟ ଅସ୍ତିଆସ୍ଥିତ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶିମିଳିପାଳ ପାଦଦେଶରେ ଗରିବ ଅସହାୟ ଭାବେ ବସବାସ କରୁଥିବା ୨୦୦ରୁ ଉର୍ଦ୍ଧ୍ବ ଲୋକଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଭାପତି ଶେଖ ସମୀର ଅଲି, ସମ୍ପାଦକ ସରୋଜ ଖମାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ଜେନା, ମନୋଜ କୁମାର ଶର୍ମା, ଜୟନ୍ତ କୁମାର ସାହୁ, ପବନ ସାହୁ, ପ୍ରଦ୍ୟୁମ୍ନ ନନ୍ଦୀ, ରତିକାନ୍ତ ଘୋଷ, ରଞ୍ଜନ ଖମାରୀ, ବାପୁନ ଖମାରୀ, ତରୁଣ ନାୟକ, ରାଜେଶ ଚୌଧୁରୀ, ନୀରଜ ଖମାରୀ ପ୍ରମୁଖ ସ୍ୱେଚ୍ଛାସେବୀ ଟ୍ରଷ୍ଟ ପକ୍ଷରୁ ପରିଚାଳନା କରିଥିଲେ। ତେବେ ଆଗକୁ ଏଇଭଳି ଆହୁରି ଅନେକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟର ସଭାପତି ଶେଖ ସମୀର ଅଲି କହିଛନ୍ତି।
ମୁଁ ଶେଖ ସମୀର ଅଲି, ସେବା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ମଧ୍ୟ।
କଣ କହିବେ, ଆଜି କଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆମର ଆଜି କାର୍ଯ୍ୟକ୍ରମ ଥିଲା କମ୍ବଳ ବଣ୍ଟନ। ଯେହେତୁ ମୟୂରଭଞ୍ଜରେ ବହୁତ ଶୀତ ମାନେ ଲହରୀ ଖେଳୁଛି, ସେଇ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଆମ ଟ୍ରଷ୍ଟର ସମସ୍ତ ସଦସ୍ୟ ମିଶିକିରି ଯେ ଆମେ କିଛି ଗରିବ ଲୋକ, ଅସହାୟ ଲୋକଙ୍କୁ ଯେ ଶିମିଳିପାଳ ପାଦଦେଶରେ ରହିଛନ୍ତି, ଦେଶ ଆଦିବାସୀ ଖଡ଼ିଆ ଜାତିର ପ୍ରାୟ ଲୋକ ସେଠି ବହୁତ ଥର ଥର ହେଉଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ସଦସ୍ୟମାନେ, ଆମେ ଯାଇକି ସେଠି କମ୍ବଳ ବଣ୍ଟନ କରିବୁ। ସେଥିପାଇଁ ଆଜି ଆସିଛୁ ଆମେ ଏଠି କମ୍ବଳ ବଣ୍ଟନ କରିବା ପାଇଁ।
କେତେ କମ୍ବଳ ବାଣ୍ଟିଲେ? ଲୋକମାନେ କଣ ରେସ୍ପନ୍ସ ମିଳୁଛି?
କମ୍ବଳ ବାଣ୍ଟ ଲୋକଙ୍କୁ ତ ମାନେ ଯେଉଁ ସବୁ ସାର୍ ଆମକୁ ଯାହା କହିଲେ, ତାଙ୍କର ତ ଆଖି ଛଳ ଛଳ ହେଇଗଲା। ତାଙ୍କର ଯେତେବେଳେ କମ୍ବଳ ଆମେ ଦଉଥିଲୁ ତ ଆଖି ଛଳ ଛଳ ହେଇଗଲା ଯେ ସେମାନେ ବହୁତ କହୁଛନ୍ତି, ଭାଇ, କେହି ତ ଏବେ ତ ଆସୁନି, ଆଉ ଆମେ ଯାହା ଆପଣମାନେ ଯାହା ସାହାଯ୍ୟ କରୁଛୁ, ଆମେ ଏହା କେବେ ଭୁଲି ପାରିବୁନି। ଆଉ ଯାହା ହଉ ଆମେ ଏଠି ଦେଇଛୁ। ଆମ ମାନେ ତାଙ୍କର ସାର୍ଟ ପ୍ୟାଣ୍ଟ ତ ଛିଡ଼ା ଫଟା ପିନ୍ଧିକି ସେମାନେ ସେଠି ବର୍ତ୍ତମାନ କାଠ ପୋଡ଼ଉଛନ୍ତି। ସେ ରାସ୍ତାରେ ଥରି ରାସ୍ତା କଡ଼ରେ ନିଆଁ ଉପରେ ମାନେ ନିଆଁ ସେକ ନେଉଛନ୍। ଦେଖିଲେ ବି ନିଜକୁ ମାନେ ଦେହ ଥରି ଯାଉଛି।
କେତେ କମ୍ବଳ ବାଣ୍ଟିଲେ?
ଆମେ ପ୍ରାୟତଃ ୨୦୦ ଉପରେ କମ୍ବଳ ବାଣ୍ଟିଛୁ। ଆହୁରି ମଧ୍ୟ ବାଣ୍ଟିବାର ଆମର ଅଛି ପ୍ରପୋଜାଲ। ଆମେ ଯେତିକି ପାରିଲୁ ସେଦିନ ୨୦୦ ଉପରେ କମ୍ବଳ ବାଣ୍ଟିଛୁ।
ସମୀର, ଇଏ ଦବା ଗୋଟେ ଫଟୋଟା ଫାଷ୍ଟ ଉଠାଅ।
ଠିକ ଅଛି, ଦେଲେ।
ଏଇ ଇଏ ହସୁନଥିଲା ଦେଖିକି।
ଆଉ ଗୋଟେ ଏଇ
ସାଇଡ୍ କରିଦିଅ।